ପ୍ରଶ୍ନଟି ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 54, ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ, ତେବେ ସଂଖ୍ୟା ଦୁଇଟି କେତେ? ଦୁଇଟା ସଂଖ୍ୟାକୁ ମିଶାଇଲେ ପଡ଼ିବ 54, କିନ୍ତୁ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ଆମେ ସାନ ସଂଖ୍ୟା କେତେ ଜାଣିନେ, କିନ୍ତୁ ଅନ୍ତରଫଳର ସେ 4 ଗୁଣ ଦେଇଛି, ତେବେ ସଂଖ୍ୟା ଦୁଇଟି କେତେ? ଆମେ ବର୍ତ୍ତମାନ ତାକୁ ସଲ୍ୟୁସନ୍ କରିବା। ତେବେ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 54 ଦେଇଛି, ପ୍ରଶ୍ନ ଦେଇଛି ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ମନେକର ଆମେ ଏଇ ଅନ୍ତରଫଳଟାକୁ ଯେହେତୁ ଜାଣିନେ, ଆମେ ଅନ୍ତରଫଳଟାକୁ 1 ଗୁଣ ନେବା। ମନେକର ଅନ୍ତରଫଳ ହେଲା 1 ଗୁଣ। ପ୍ରଶ୍ନାନୁସାରେ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ଯଦି ଅନ୍ତରଫଳ ହେଲା 1 ଗୁଣ, ତାହେଲେ ତାର 4 ଗୁଣ କେତେ ହେବ ନା 1 ଗୁଣନ 4 ସମାନ 4 ଗୁଣ ହେଲା କ'ଣ? ସାନ ସଂଖ୍ୟା। ତାହେଲେ ସାନ ସଂଖ୍ୟାଟା ହେଉଛି 4 ଗୁଣ, ଅନ୍ତରଫଳ ହେଲା 1 ଗୁଣ। ତେବେ ଏଠି ଆମେ ଦେଖିବା ଯେ ସାନ ସଂଖ୍ୟାରେ ଅନ୍ତରଫଳ ମିଶାଇ ଦେଲେ ପଡ଼ିବ ହେଉଛି ବଡ଼ ସଂଖ୍ୟା। ସାନ ସଂଖ୍ୟା ମିଶାଣ ଅନ୍ତରଫଳ ଇକ୍ୱାଲ୍ ଟୁ ବଡ଼ ସଂଖ୍ୟା। ତାହେଲେ ସାନ ସଂଖ୍ୟା କେତେ ଅଛି ନା ସାନ ସଂଖ୍ୟା ହେଲା 4 ଗୁଣ, ଅନ୍ତରଫଳ ହେଲା 1 ଗୁଣ। ତାହେଲେ 4 ଗୁଣକୁ 1 ଗୁଣ ମିଶାଇ ଦିଅ, ଟୋଟାଲ କେତେ ପଡ଼ିବ? 5 ଗୁଣ, 5 ଗୁଣ। ତେଣୁ ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ ହେଲା 54। ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ ହେଲା 54। ତେଣୁ ଆମେ ସାନ ସଂଖ୍ୟା ପାଇଲେ 4 ଗୁଣ, ବଡ଼ ସଂଖ୍ୟା ପାଇଲେ 5 ଗୁଣ। ତେଣୁ ଆମେ 5 ଗୁଣରେ 4 ଗୁଣ ମିଶାଇ ଦେବା, କାରଣ ଦୁଇଟା ସଂଖ୍ୟାର ଯୋଗଫଳ ସେ ଦେଇଛି। 5 ଗୁଣ 4 ଗୁଣ ହେଲେ 9 ଗୁଣ। ତାହେଲେ 9 ଗୁଣ କେତେ ଅଛି? 54। ଯଦି 9 ଗୁଣକୁ 54, ତାହେଲେ ଗୁଣ କେତେ ହେବ ନା 54କୁ 9ରେ ଆମେ ହରେଇଦେଲେ 6 ପଡ଼ିଯିବ। ତାହେଲେ ଗୁଣଟା ହେଲା କ'ଣ ନା ଅନ୍ତରଫଳ। ତାହେଲେ 4 ଗୁଣ କ'ଣ ନା 1 ଗୁଣ ଯଦି 6, ତାହେଲେ 4 ଗୁଣ କେତେ ହେଇଯିବ ନା 6କୁ 4 ଗୁଣ ଦେଲେ 24 ପଡ଼ିବ। ଏଇଟା ହେଲା ସାନ ସଂଖ୍ୟା। 5 ଗୁଣ କେତେ ହେବ ନା ଯଦି 1 ଗୁଣକୁ 6, ତାହେଲେ 5 ଗୁଣକୁ ନିହାତି ଭାବରେ 6 ପଞ୍ଚା 30 ହେବ। ତାହେଲେ ଏଇଟା ହେଲା ବଡ଼ ସଂଖ୍ୟା। ଅତଏବ ସଂଖ୍ୟା ଦୁଇଟି 24 ଏବଂ 30।